ଯେତେବେଳେ ଗୋଟେ ଲୋକ ଖାଲରେ ପଡ଼ିବ, କେହି ତା ପାଖକୁ ଯିବେନି। ମୁଖ୍ୟମନ୍ତ୍ରୀ ତାକୁ ପୁରା ୟୁଟିଲାଇଜ କଲେ, ବ୍ୟବହାରରେ ଲଗେଇଲେ, ଗଞ୍ଜାମ ଜିଲ୍ଲା ଦାୟିତ୍ୱ ତାକୁ ଦେଲେ। ଯେତେବେଳେ ଦେଖିଲେ ସେ ତାଙ୍କଠୁ କରେଣ୍ଟ କମି ଯାଉଛି, ତାକୁ ଗେଟ୍ ଆଉଟ୍ କରିଦେଲେ ମୁଖ୍ୟମନ୍ତ୍ରୀ। ରାଜନୀତି କରିବା ପାଇଁ ପଇସା ଦରକାର, ବିନା ପଇସାରେ କେହି ରାଜନୀତି କରିପାରିବେନି। ନବୀନ ପଟ୍ଟନାୟକ ବିନା ପଇସା ରାଜନୀତି କରିଦେବ? ସେ ତାଙ୍କ ସ୍ୱାମୀ ପାଇଁ କେତେ 96 ଲକ୍ଷ ନା କେତେ 93 ଲକ୍ଷ ଟଙ୍କା ଡିପୋଜିଟ୍ କଲେ। କେସ୍ରେ ପଡ଼ିଛନ୍ତି, ମୁକୁଳିକି ଆସିଛନ୍ତି, କେସ୍ ଏଇନା କଣ୍ଟିନ୍ୟୁ କରିବ। ଆଉ ତାଙ୍କ ପାଇଁ ଲୋକ କ'ଣ, ଲୋକ ଚରିତ୍ର ହେଉଛି ଆମର, ଯେତେବେଳେ ଗୋଟେ ଲୋକ ଖାଲରେ ପଡ଼ିବ, କେହି ତା ପାଖକୁ ଯିବେନି। ମୁଖ୍ୟମନ୍ତ୍ରୀ ତାକୁ ପୁରା ୟୁଟିଲାଇଜ କଲେ, ବ୍ୟବହାରରେ ଲଗେଇଲେ, ଗଞ୍ଜାମ ଜିଲ୍ଲା ଦାୟିତ୍ୱ ତାକୁ ଦେଲେ। ଯେତେବେଳେ ଦେଖିଲେ ସେ ତାଙ୍କଠୁ କରେଣ୍ଟ କମି ଯାଉଛି, ତାକୁ ଗେଟ୍ ଆଉଟ୍ କରିଦେଲେ ମୁଖ୍ୟମନ୍ତ୍ରୀ। ସେ ଏକୁଟିଆ ପଡ଼ିଛି। ତାର ଯଦି ସଂଗଠନ ଥିବ ଆଉ ପଇସା ରୋଜଗାର କରିଛନ୍ତି, ରାଜନୀତି କରିବା ପାଇଁ ପଇସା ଦରକାର, ବିନା ପଇସାରେ କେହି ରାଜନୀତି କରିପାରିବେନି। ନବୀନ ପଟ୍ଟନାୟକ ବିନା ପଇସା ରାଜନୀତି କରିଦେବ? ଟିକେଟ ସାଥିରେ ଯୋଉ ନୋଟ ଦଉଛି, ପୋଷ୍ଟର ଦଉଛି, ବ୍ୟାନର ଦଉଛି, ଗାଡ଼ି ଦଉଛି, ନଦେଲେ ଲୋକ ପଳେଇ ଆସିବେ। ଖାଲି ୟା ନାଁରେ ସମସ୍ତେ ଜିତି ଯାଉଛନ୍ତି। ପଇସା ମେନ୍। ତେଣୁ ୟା ପାଖେ ପ୍ରଚୁର ପଇସା ଅଛି। ମୁଁ କହିପାରିବିନି କାହିଁ। ସେ ଗୋଟେ ଏମଏଲଏ ଥିଲା, ପାୱାରଫୁଲ ମନ୍ତ୍ରୀ ଥିଲା, ପଇସା ଭିତରେ ଶୋଉଛି, କ'ଣ ଅସୁବିଧା କ'ଣ? ତା ପଛରେ ଲୋକ ରହିବେନି? ସେ ଆସିବ,